ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ, କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2025 ମସିହା କେମିତି ରହିବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ? 2025 ମସିହାର ବାର୍ଷିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ପ୍ରାର୍ଥନା କରିବା, ଜଗତର ନାଥ ମହାପ୍ରଭୁ ଜଗନ୍ନାଥ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଇଂରାଜୀ ନୂତନ ବର୍ଷଟି ସୁଖ, ଶାନ୍ତି, ସମୃଦ୍ଧି, ଉନ୍ନତିର ବର୍ଷ ହେଉ। ସପରିବାର ସହିତ ଏ ବର୍ଷଟି ଆପଣଙ୍କର ଚଲାପଥରେ କୁସୁମିତ କରନ୍ତୁ ମହାପ୍ରଭୁ। ଏହି କାମନାର ସହିତ ଆରମ୍ଭ କରିବା ବିସ୍ତୃତ ଭାବରେ ବାର୍ଷିକ ରାଶିଫଳ କେମିତି କଟିବ 2025। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହା ଅନେକ ଗୁଡ଼ିଏ ସଂଘର୍ଷ, ଅନେକ ଗୁଡ଼ିଏ ବିଫଳତା, ଅନେକ ଗୁଡ଼ିଏ ବାଧା, ଘାତ ପ୍ରତିଘାତ ଦେଇ ଆପଣ ଗତି କଲେ। 2025 ମସିହାର ପୂର୍ବାନୁମାନ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା କନ୍ୟା ରାଶି ପାଇଁ 2025 ମସିହାରେ କ'ଣ ରହିବ ଗ୍ରହମାନଙ୍କ ଚଳନ। ବର୍ଷ ଆରମ୍ଭରୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ନବମ ଭାବରେ ଅବସ୍ଥାନ କରିଛନ୍ତି। ଅପ୍ରିଲ ମାସ 14 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଦଶମ ଭାବକୁ ଚଳନ କରିବେ। ଗ୍ରହରାଜ ଶନି ବର୍ଷ ଆରମ୍ଭରୁ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି। ମାର୍ଚ୍ଚ ମାସ 29 ତାରିଖ ପରେ ସପ୍ତମ ଭାବକୁ ଚଳନ କରିବେ। ମାୟାଗ୍ରହ ରାହୁ ବର୍ଷ ଆରମ୍ଭରୁ ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି। ମେ ମାସ 18 ତାରିଖ ପରେ ଷଷ୍ଠ ଭାବକୁ ଚଳନ କରିବେ। ଛାୟାଗ୍ରହ କେତୁ ବର୍ଷ ଆରମ୍ଭରୁ ଆପଣଙ୍କ ଜନ୍ମ ରାଶିରେ ଅବସ୍ଥାନ କରିଛନ୍ତି। ମେ ମାସ 18 ତାରିଖ ପରେ ଆପଣଙ୍କ ରାଶିର ଦ୍ୱାଦଶ ଭାବକୁ କେତୁ ଚଳନ କରିବେ। ଇଏ ତ ଥିଲା 2025 ମସିହାରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହ ଚଳନ। ସମସ୍ତ ଗ୍ରହ ଚଳନକୁ ବିଚାର କଲେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2025 ମସିହା ଶୁଭ ଅଶୁଭ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତି କରିବେ। ବର୍ଷ 2025 ମସିହା ସ୍ୱାସ୍ଥ୍ୟ କେମିତି ରହିବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ? ବର୍ଷ ଆରମ୍ଭରୁ ମେ ମାସ 18 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ନିଶ୍ଚିନ୍ତ ଭାବରେ ସୁଧାର ଆସିବ। ବର୍ଷ ଆରମ୍ଭରୁ ମେ ମାସ 18 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ମଧ୍ୟ ପ୍ରାୟତଃ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଭଲ ରହିବ। ବର୍ଷର ପ୍ରାରମ୍ଭିକ 4 ମାସ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିବ। ଅପ୍ରେଲ ମାସ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସ୍ଥିତି, ପାରିବାରିକ। ଦର୍ଶକ ବନ୍ଧୁ, ଜୀବନରେ ସଫଳତା ପାଇଁ ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏ ତିନୋଟି ଜିନିଷ ନିହାତି ଆବଶ୍ୟକତା ପଡ଼ିଥାଏ। 2025 ମସିହା କନ୍ୟା ରାଶି ବ୍ୟକ୍ତିମାନଙ୍କ ଆର୍ଥିକ ସ୍ଥିତି ଏବଂ ପାରିବାରିକ ଜୀବନ କେମିତି ରହିବ? ବର୍ଷ ଆରମ୍ଭରୁ ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ପାରିବାରିକ ଓ ଆର୍ଥିକ ସ୍ଥିତିକୁ ନେଇ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। କିନ୍ତୁ ଜୁନ୍ ମାସ 22 ତାରିଖ ପରେ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଅନୁଷ୍ଠିତ ହେବ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଯଥେଷ୍ଟ ଉନ୍ନତି ଆସିବ। ବିଶେଷ କରି ପାରିବାରିକ ଏବଂ ଆର୍ଥିକ ସମସ୍ୟାକୁ ନେଇ 2024 ମସିହାରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଥିଲା। 2025 ମସିହାରେ ଆର୍ଥିକ ଏବଂ ପାରିବାରିକ ଜୀବନକୁ ନେଇ ପ୍ରାୟତଃ ଆପଣ ଖୁସି ଅନୁଭବ କରିବେ। ଛୋଟ ମୋଟ ସମସ୍ୟାକୁ ଛାଡ଼ିଦେଲେ ପ୍ରାୟତଃ 2025 ମସିହା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ପାରିବାରିକ ଜୀବନ ସୁଖ, ବହୁତ ଶାନ୍ତିମୟ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଶିକ୍ଷା, କ୍ୟାରିୟରକୁ ଆମେ ବିଚାରକୁ ନେବା, ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ 28 ତାରିଖ ପର୍ଯ୍ୟନ୍ତ ଶିକ୍ଷା ଓ କ୍ୟାରିୟରକୁ ନେଇ ଅସ୍ଥିରତା କିଛି ଦେଖାଦେବ।
ବା ସଫଳତା ପାଇବାରେ ବାଧା ବିଘ୍ନ ଦେଖାଦେବ। ଅନେକ ସଂଘର୍ଷ କରିବାକୁ ପଡ଼ିବ ସଫଳତା ପାଇଁ। ମାର୍ଚ୍ଚ ମାସ 29 ତାରିଖ ପରେ ଶିକ୍ଷା, କ୍ୟାରିୟର କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଯେହେତୁ ବୃହସ୍ପତି ଆପଣଙ୍କ ରାଶିକୁ ଏବଂ ଶନି ନିଶ୍ଚିତ ଭାବରେ ଆପଣଙ୍କ ରାଶିକୁ ପ୍ରଭାବିତ କରୁଥିବାରୁ ଶିକ୍ଷା କ୍ଷେତ୍ରରେ ସାଧାରଣ ଶିକ୍ଷା, ପ୍ରତିଯୋଗିତାମୂଳକ ଶିକ୍ଷା, ଉଚ୍ଚ ଶିକ୍ଷାରେ ସଫଳତାର ସହିତ କୃତକାର୍ଯ୍ୟ ହେବେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ପ୍ରାରମ୍ଭିକ 4 ମାସକୁ ବାଦ ଦେଲେ 2025 ମସିହା ଅପ୍ରେଲ ମାସ ଠାରୁ ବର୍ଷର ଶେଷ ପର୍ଯ୍ୟନ୍ତ ଶିକ୍ଷା, କ୍ୟାରିୟର କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିବେ। କୌଣସି ସମସ୍ୟା ଆସିବ ନାହିଁ। ବିବାହ ଓ ଦାମ୍ପତ୍ୟ ଜୀବନ। ବିବାହକୁ ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନକୁ ଦେଖିବା, 2025 ମସିହା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ସାମାନ୍ୟ ମନୋମାଳିନ୍ୟ ଦେଖାଦେଲେ ମଧ୍ୟ ଅପ୍ରେଲ ମାସ 14 ତାରିଖ ପରେ ପରିବାରରେ ସ୍ନେହ ଶ୍ରଦ୍ଧା ବଜାୟ ରହିବ। ବିବାହ ଓ ଦାମ୍ପତ୍ୟ ଜୀବନକୁ ଆମେ ଦେଖିବା, 2025 ମସିହାରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କିଭଳି କଟିବ। ବୈବାହିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ସାମାନ୍ୟ ମନୋମାଳିନ୍ୟ ଦେଖାଦେଲେ ମଧ୍ୟ ଅପ୍ରେଲ ମାସ 14 ତାରିଖ ପରେ ବର୍ଷ ଶେଷ ପର୍ଯ୍ୟନ୍ତ ପରିବାରରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ବଜାୟ ରହିବ। କିନ୍ତୁ ପରିବାରରେ କୌଣସି ବୟସ୍କ ବ୍ୟକ୍ତି, ମା ହୁଅନ୍ତୁ ବା ବାପା ହୁଅନ୍ତୁ, ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆକସ୍ମିକ ଭାବରେ ଆପଣଙ୍କ ଚିନ୍ତା ବଢ଼ାଇବ। ମା ବାପାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଖର୍ଚ୍ଚାନ୍ତ ହେବାର ଯୋଗଟିଏ ରହିଛି। ଯେହେତୁ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ କେତୁ ଅବସ୍ଥାନ କରିଛନ୍ତି ଏବଂ ରାହୁଙ୍କ ପୂର୍ଣ୍ଣ ଦୃଷ୍ଟି ରହିଛି, ନିଶ୍ଚିତ ଭାବରେ ପରିବାରରେ ବୟସ୍କ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ ରହିଛି। ଚାକିରି ଓ ବ୍ୟବସାୟ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ଉନ୍ନତି ଆସିବ ଏବଂ କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବା ସହିତ କର୍ମକ୍ଷେତ୍ରରେ ପ୍ରମୋସନ ହେବାର ସମ୍ଭାବନା ରହିଛି ବା ମନ ଚାହୁଁଥିବା ଦିଗକୁ ଆପଣ ବଦଳି ହେବାର ମଧ୍ୟ ଯୋଗ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ନୂତନ ବ୍ୟବସାୟ ଶୁଭାରମ୍ଭ କରିବା ପାଇଁ ସୁଯୋଗ ପାଇବେ। ବ୍ୟବସାୟ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ନୂଆ ଯୋଜନା ଆପଣ କରିଛନ୍ତି ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି କରିବା ପାଇଁ, ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ରହିବ ଏବଂ ସଫଳତା ମଧ୍ୟ ମିଳିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରକୁ ଯଦି ଦେଖିବା, ନିଶ୍ଚିତ ଭାବରେ ନୂତନ କର୍ମ ନିଯୁକ୍ତିର ସୁଯୋଗ ଆସିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଚାକିରି ବ୍ୟବସାୟୀମାନଙ୍କ ପାଇଁ 2025 ମସିହା ସର୍ବାଙ୍ଗୀନ ଉନ୍ନତିର ବର୍ଷ ହେବ, ଏଥିରେ ସନ୍ଦେହ ନାହିଁ। ଆପଣ ପରିଶ୍ରମ କରିଛନ୍ତି, ଏ ପରିଶ୍ରମର ଫଳ, ଉପଯୁକ୍ତ ଫଳ ବା ପାରିଶ୍ରମିକ କର୍ମକାରକ ଗ୍ରହ ଶନି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, 2025 ମସିହା କନ୍ୟା ରାଶି ପାଇଁ ପ୍ରାୟତଃ ଭଲ ରହିଛି। ଛୋଟ ଛୋଟ କିଛି ସମସ୍ୟା ବର୍ଷର ପ୍ରାରମ୍ଭିକ ଅବସ୍ଥାରେ ରହୁଛି, କିନ୍ତୁ ମାର୍ଚ୍ଚ 29 ତାରିଖ ପରେ ନିଶ୍ଚିନ୍ତ ଭାବରେ ବର୍ଷ ଶେଷ ପର୍ଯ୍ୟନ୍ତ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ, ପାରିବାରିକ, ବୈବାହିକ ଜୀବନ, କର୍ମମୟ ଜୀବନ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, 2025 ମସିହା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତା ଉନ୍ନତିର ବର୍ଷ ହେଉ। ତାଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ପ୍ରତ୍ୟେକଟି ସମସ୍ୟାର ସମାଧାନ କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନାର ସହିତ ଆମେ ବାର୍ଷିକ ରାଶିଫଳ କନ୍ୟା ରାଶି ପାଇଁ 2025 ମସିହା କେମିତି ରହିବ, ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ନମସ୍କାର।